ମୁକାବିଲା ପ୍ରସ୍ତୁତିକୁ ସନ୍ତୋଷଜନକ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଶାସନ, ପୋଲିସ ଓ ସ୍ଥାନୀୟ ପ୍ରତିନିଧି ତତ୍ପରତାର ସହ କାର୍ଯ୍ୟ କରୁଛନ୍ତି। ଏପରି ଅନେକ ବାତ୍ୟା ଆସିଛି, ଯାହାକୁ ସଫଳତାର ସହ ଓଡ଼ିଶା ସାମ୍ନା କରିଛି। ଭୟଭୀତ ହୁଅନ୍ତୁ ନାହିଁ, ରିଲିଫ ସେଣ୍ଟରକୁ ପଳାଇ ଆସନ୍ତୁ। ଲମ୍ବା ସମୟ ଯାଏଁ ରିଲିଫ ସେଣ୍ଟରରେ ରହିବାକୁ ପଡ଼ିବ ନାହିଁ। ଯେଉଁ ଗାଁର ଲୋକେ ରିଲିଫ ସେଣ୍ଟରକୁ ଆସୁଛନ୍ତି, ସେଠାରେ ଗାଁ ଜଗିଛନ୍ତି ପୋଲିସ। ରିଲିଫ ସେଣ୍ଟରରେ ମହିଳା ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଅଧିକ ସ୍ଥାନାନ୍ତର କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। 10 ଲକ୍ଷରୁ କମ୍ ଲୋକ ସ୍ଥାନାନ୍ତର ହେବେ। ସେହିପରି ରିଲିଫ ଓ ରେସ୍କ୍ୟୁ ଯୋଦ୍ଧାମାନେ ଚମତ୍କାର ପ୍ରସ୍ତୁତି କରିଥିବା କହିଛନ୍ତି ମନ୍ତ୍ରୀ। 18ରୁ 19ଟି ଏନ୍ଡିଆର୍ଏଫ୍ ଟିମ୍, 51ଟି ଓଡ୍ରାଫ୍ ଟିମ୍ ଓ 178ଟି ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି।
ଲୋକଙ୍କୁ ସ୍ଥାନାନ୍ତରିତ କାମ ଚାଲିଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ପୋଲିସ ଇଏ ସମସ୍ତେ କାମରେ ଲାଗିଛନ୍ତି। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକରି ରିଲିଫ ସେଣ୍ଟରମାନଙ୍କୁ ପହଞ୍ଚି ସାରିଲେଣି। ସମୁଦ୍ର ଉପକୂଳ ବର୍ତ୍ତୀ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ଇଭାକୁଏସନ୍ ହେଇଗଲାଣି। ଯେଉଁମାନଙ୍କର ଦୋକାନ ବଜାର ଥିଲା, ସେମାନେ ମଧ୍ୟ ଜିନିଷପତ୍ର ନେଇକରି ଦୋକାନକୁ ମଧ୍ୟ ଗଡ଼କୁ ଆଣିକରି ରଖିସାରିଲେଣି। ଲୋକ ଯେଉଁମାନେ ଆସୁଛନ୍ତି ରିଲିଫ ସେଣ୍ଟରକୁ, ସେମାନଙ୍କର ଯେଉଁ ପଶୁ ସମ୍ପଦ ଅଛି, ତାହାକୁ ତାଙ୍କର ଘରେ ଦଉଡ଼ିରେ ବାନ୍ଧିକିରି ଆସୁଛନ୍ତି। ସେଭଳିଆ ତଥ୍ୟ ଆମ ପାଖରେ ପହଞ୍ଚିଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଗାଈକୁ ବାନ୍ଧିକରି, ଛେଳିକୁ ବାନ୍ଧିକରି ରଖନ୍ତୁ ନାହିଁ। ସେମାନେ ସମସ୍ତେ ପହଁରା ଜାଣନ୍ତି ଏବଂ ନିଜକୁ ସେମାନେ ସୁରକ୍ଷିତ କରିପାରିବେ। ତେଣୁ ଗାଁର ଯେଉଁଟା ଉଚ୍ଚ ଜାଗା ଅଛି, ସେଇ ଜାଗାରେ ଗାଈମାନଙ୍କୁ ଛାଡ଼ି ଦିଅନ୍ତୁ। ଏବଂ ଯେଉଁ କ୍ଷୟକ୍ଷତି ମଧ୍ୟ ହେଇଥିବ, କାହାର ଘର ଭାଙ୍ଗିଥିବ, କାହାର ଫସଲ ନଷ୍ଟ ହେଇଥିବ, ସେ ବାବଦରେ ମଧ୍ୟ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦେବୁ। କର୍ପୋରେସନ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଯେଉଁଟା ଅଛି, ସେଥିର ମଧ୍ୟ କର୍ମଚାରୀମାନେ ସଜାଗ ଅଛନ୍ତି। ତଳି ଅଞ୍ଚଳରେ ପମ୍ପର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣର ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ସେଇଟା ମଧ୍ୟ ଭଲନରେବୁଲ୍ ପଏଣ୍ଟରେ ପହଞ୍ଚି ସାରିଲାଣି। ପାଣି ଆସିଲେ ବହୁତ ସମୟରେ ସାପ କାମୁଡ଼ାରେ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ସାପ କାମୁଡ଼ା ଔଷଧ ସବୁ ଭଲନରେବୁଲ୍ ଜିଲ୍ଲାର ଅଞ୍ଚଳର 20 କିଲୋମିଟର ଭିତରେ ଗଚ୍ଛିତ ହେଇକରି ନିରାପଦ ଭାବରେ ରଖାହେଇଛି। ଆପଣଙ୍କର ମୋଟାମୋଟି 18 19ଟା ଏନ୍ଡିଆର୍ଏଫ୍ ଟିମ୍, ସେମାନେ ଅଲରେଡ଼ି ଡିପ୍ଲଏଡ଼ ହେଇସାରିଲେଣି ବ୍ୟାକଅପ୍ ସପୋର୍ଟ ପାଇଁ। ଆଉ 51ଟି ଓଡ୍ରାଫ୍ ଟିମ୍, ସେମାନେ ମଧ୍ୟ ତାଙ୍କର ପୋଜିସନିଂ ନେଇସାରିଲେଣି। 178ଟି ଅଗ୍ନିଶମ ବିଭାଗ ଏବଂ ମୁଁ ଦେଇ ଯାଇଥିଲି ଦେଖିବା ପାଇଁ, ଅଗ୍ନିଶମ ବିଭାଗର ଯେଉଁମାନେ ପର୍ସନାଲ ଅଛନ୍ତି, ଯେଉଁମାନେ ଇଏ କାମରେ ସହାୟତା କରିବା ପାଇଁ ଯାଇଛନ୍ତି, ସେମାନେ ବାହାରିବା ସମୟରେ ମଧ୍ୟ ତାଙ୍କର ପ୍ରସ୍ତୁତି ମୁଁ ଦେଖୁଥିଲି। ଚମତ୍କାର ପ୍ରସ୍ତୁତି କରିଛନ୍ତି। ରାସ୍ତାଘାଟ ଯଦି ଗଛ ପଡ଼ିକରି ଅବରୋଧ ହେଇଯାଏ, ତାଙ୍କୁ 10 ମିନିଟ୍ରେ ରାସ୍ତାକୁ କ୍ଲିୟର କରିବାର ଭଳିଆ ଅତ୍ୟାଧୁନିକ ଉପକରଣ ମାନେ ରଖିଛନ୍ତି। ଘର ଯଦି ଭାଙ୍ଗିଗଲା ମଧ୍ୟ ଏବଂ କେହି ଯଦି ସେ ଘର କାନ୍ଥ ତଳେ ରହିଯିବ ମଧ୍ୟ, କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଗ୍ୟାସ୍ କଟର ମାନେ ଅଛି। ଲୁହା କାଟିବା ପାଇଁ ମଧ୍ୟ ସରଞ୍ଜାମ ଧରିକି ଯାଉଛନ୍ତି। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଥର ଆମେ ଗୋଟେ ନୂଆ ଚିନ୍ତା କରିଛୁ ଯେ ବହୁତ ସମୟରେ ଯେଉଁମାନେ ଯେଉଁ ଯାଆନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଯାଆନ୍ତି, କାମ କରନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟଲି ଫେରି ଆସନ୍ତି। ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କର ସଂଯୋଜନା କରେ ଏବଂ ସେମାନେ ଯେଉଁ ଯାଆନ୍ତି, ସେମାନେ ନିଜର ସମସ୍ତ ବ୍ୟବସ୍ଥା ନେଇକି ଯାଆନ୍ତି ଭୋଜନ ସହିତ। ସେଥିରେ ଯେଉଁମାନେ କାମରେ ରହିବେ ରିଲିଫ ରେସ୍କ୍ୟୁ କାମରେ, ଆଉ କିଛି ଲୋକ ରହୁଥିଲେ ପ୍ରକୃତରେ ଭୋଜନର ବ୍ୟବସ୍ଥା କରୁଥିଲେ ଏବଂ ଭୋଜନ ପୁଣି ପରିବେଷଣ କରୁଥିଲେ। ଏଥର ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଇଏ ଯେଉଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସବୁ ମିଶିକି 300 ଟିମ୍ ପାଖାପାଖି, 300 290 ଟିମ୍ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଜିଲ୍ଲାର ନିର୍ଦ୍ଦିଷ୍ଟ ଜଣେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଏମାନଙ୍କର ORS ଦରକାର ପଡ଼ିଲେ ଏମାନଙ୍କୁ ଦେବେ, ପାଣିର ବ୍ୟବସ୍ଥା କରିବେ ଏବଂ ଭୋଜନର ବ୍ୟବସ୍ଥା କରିବେ, ଯାହାଫଳରେ କି ଯେଉଁ କିଛି ପର୍ସନାଲ ଅନ୍ୟ କାମରେ ବ୍ୟସ୍ତ ହେଉଥିଲେ, ସେମାନେ ମଧ୍ୟ ରିଲିଫ ରେସ୍କ୍ୟୁ କାମରେ ରହିପାରିବେ।